ଆମେ ଜାଣିବୁ ସରକାର ଆପଣମାନଙ୍କ ପ୍ରତି ସମ୍ବେଦନଶୀଳ ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏ ଘଟଣାରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି, ସେ ତାଙ୍କ ଲୋକମାନଙ୍କୁ ଆଉ ଭୁବନେଶ୍ୱର ଆସିବାକୁ ପଡିବ ନାହିଁ ତାଙ୍କ ଦାବିର ପୂରଣ ପାଇଁ। କିନ୍ତୁ ଆଜି ଲୋୟର ପିଏମଜି ଲକ୍ଷାଧିକ ସଂଖ୍ୟାରେ ଲୋକଙ୍କ ଦ୍ୱାରା ପୂର୍ଣ୍ଣ ହେଇଛି। ନବୀନ ବାବୁ ଏ କଥାର ଜବାବ କଣ ଦେବେ? ଏବଂ ଓଡ଼ିଶା ସାରା ଯାଉଛନ୍ତି, ସିଏମଓ ଠାରୁ ଆରମ୍ଭ କରି ଏ ଲୋୟର ପିଏମଜି କେତେ ଦୂର ଏମିତି ହେଇଗଲା, ଏଠିକି ଜଣେ ଆସିପାରୁନାହାନ୍ତି। ଏ ପ୍ରତିକୂଳ ପାଗରେ, ଅସହ୍ୟ ଗୁଳୁଗୁଳିରେ, ମୁକ୍ତ ଆକାଶ ତଳେ ସମାଜକୁ ସଂସ୍କାର କରିବାର ଦାୟିତ୍ୱ ଯେଉଁମାନଙ୍କୁ ଦିଆଯାଇଛି, ସେମାନେ ରାଜରାସ୍ତାରେ ଆଲୋଚନା କରିବାର ଆବଶ୍ୟକତା ଅଛି। କଣ ପାଇଁ ଏ ପ୍ରସ୍ତାବକୁ, ବିରୋଧୀ ଦଳର ପ୍ରସ୍ତାବକୁ ମୁଲତବୀ କରୁଛନ୍ତି, ସେ କଥାକୁ ମଧ୍ୟ ଜଣେଇବାର ଆବଶ୍ୟକତା ଅଛି। ଯଦି ଶାସକ ଦଳ ଆଜି ଅଭିଯୋଗ କରୁଛି ବିରୋଧୀ ଦଳ ଗୃହ ଚଲେଇବାକୁ ଦଉନାହାନ୍ତି, ମୁଁ ଆପଣମାନଙ୍କ ସମ୍ମୁଖରେ କହୁଛି, କ୍ୟାମେରା ସମ୍ମୁଖରେ କହୁଛି, ଏକଥା ସତ। କାହିଁକି ସତ? କାହିଁକି ସତ? ଯଦି ବ୍ୟବସ୍ଥାପକ ସଭାରେ ଶିକ୍ଷକ ମାନଙ୍କର ଆନ୍ଦୋଳନ କଥା ଆଲୋଚନା ନ ହେବ, ସେ ସଭା ବନ୍ଦ ହେବା ଦରକାର। ଯଦି ବ୍ୟବସ୍ଥାପକ ସଭାରେ ଚାଷୀମାନଙ୍କ କଥା ଆଲୋଚନା ନ ହେବ, ମହିଳାମାନଙ୍କ କଥା ଆଲୋଚନା ନ ହେବ, ବେରୋଜଗାର ଯୁବକ କଥା ଆଲୋଚନା ନ ହେବ, ସେ ସଭା ବନ୍ଦ ହେବା ଦରକାର। ଏବଂ ଭାରତୀୟ ଜନତା ପାର୍ଟି ସଗର୍ବେ ଗର୍ବର ସହିତ କହିବୁ, ସେ ଭଳିଆ ବିଧାନସଭାକୁ ଆମେ ବନ୍ଦ କରିବୁ, ବାରମ୍ବାର ବନ୍ଦ କରିବୁ। ଏବଂ ସରକାର ତାଙ୍କ ତରଫରୁ ଆମକୁ ଆମନ୍ତ୍ରଣ କରନ୍ତୁ, ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଆଜି ଆମେ ଶିକ୍ଷକମାନଙ୍କ ସମସ୍ୟା ଭିତରେ ଆଲୋଚନା କରିବୁ। ଆମେ ସହୃଦୟତାର ସହ ତାକୁ ସ୍ୱାଗତ କରିବୁ। ସେ ସତ୍ସାହସ ତାଙ୍କ ପାଖରେ ନାହିଁ। ବିରୋଧୀ ଦଳ ନେତା କହିଲା ବେଳକୁ ମାଇକ୍ କାଟି ଦଉଛନ୍ତି। ଆମର ପ୍ରଶ୍ନ ଆଜ୍ଞା ଖାରଜ କରିଦିଆଯାଉଛି। ଆମର କଥାକୁ ବିଧାନସଭା ବିବରଣୀରୁ ବାଦ କରିଦିଆଯାଉଛି। ଇଏ ଦିବାଲୋକରେ ଗଣତନ୍ତ୍ରର ତଣ୍ଟି ଚିପି ହତ୍ୟା କରିବା ସହିତ ସମାନ। ଶେଷକୁ ଗୋଟିଏ କଥା କହିବି, ଇଏ ଦାବି ସବୁ ଆପଣମାନଙ୍କର ଅଧିକାର। ଯଦି ଏ କଥା ସରକାର ଶୁଣୁନାହାନ୍ତି, ଗୋଟେ ବିରୋଧୀ ଦଳ ଭାବରେ ଆମେ ସାଙ୍କେତିକ ବିରୋଧ କରିକି ଆମର ଦୁଇ ଜଣ ସଦସ୍ୟ ଆଜି ନିଲମ୍ବିତ ପର୍ଯ୍ୟନ୍ତ ହେଇଛନ୍ତି, ସେଥିରେ ଆମର ଦୁଃଖ ନାହିଁ। କିନ୍ତୁ ଆପଣମାନେ ଏ ବ୍ୟବସ୍ଥାର ଗଢିବାର ଲୋକ, ଏ ବ୍ୟବସ୍ଥାକୁ ଠିଆ କରିବାର ଲୋକ ଆପଣମାନେ। ଯଦି ଆପଣମାନଙ୍କ ଅବସ୍ଥାରେ ପରିବର୍ତ୍ତନ ନ ଘଟିଲା, ତେବେ ଏ ବ୍ୟବସ୍ଥାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଏତିକି ପ୍ରତିଶ୍ରୁତି ଦେଉଛି, ଏ ବ୍ୟବସ୍ଥାର ପରିବର୍ତ୍ତନ ହେଲେ ଆପଣମାନଙ୍କ ଅବସ୍ଥାର ନିଶ୍ଚୟ ପରିବର୍ତ୍ତନ ହେବ। ବହୁତ ବହୁତ ଧନ୍ୟବାଦ। ଆଉ ଥରେ କହିବି, ଶିକ୍ଷକ ଏକତା ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।